କର୍ପୂରଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓମ୍। ଗୁରୁ ଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏ ପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟର କେତେକ ଅଂଶ ପାଠ କରିଥିଲେ। ଆଜି କିଛି ଅଂଶ ମଧ୍ୟ ପାଠ କରିବା। ଏହା ଯେହେତୁ ଏକ ବଡ଼ ଅଧ୍ୟାୟ, ତେଣୁ ଏହାକୁ ଭାଗ ଭାଗ କରି ଆମେ ପାଠ କରୁଛେ। ତାହେଲେ ଏ ପର୍ଯ୍ୟନ୍ତ ଆମେମାନେ ଯାହା ପାଠ କରିଥିଲେ, ତାର ସାରାଂଶ ହେଲା ଯେ ପୃଥୁ ରାଜାଙ୍କ ବଂଶଧର ଜଣେ ରାଜା ଥିଲେ, ତାଙ୍କ ନାଁ ପ୍ରାଚୀନ, ଏବଂ ତାଙ୍କର ଯେଉଁ 10ଟି ପୁତ୍ର ହେଲେ ତାଙ୍କୁ ପ୍ରଚେତସ ବୋଲି କୁହାଯାଉଥିଲା। ସେଇ ପ୍ରଚେତସ ମାନେ ଯେତେବେଳେ ପିତାଙ୍କ ଆଦେଶ ନେଇ ଅରଣ୍ୟକୁ ତପସ୍ୟା କରିବା ଉଦ୍ଦେଶ୍ୟରେ ଯାଉଥିଲେ, ସେ ଭଗବାନ ଶଙ୍କରଙ୍କୁ ଭେଟିଲେ ଏବଂ ଭଗବାନ ଶଙ୍କର ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଏଥିରେ ଆଶ୍ଚର୍ଯ୍ୟ ହେଇ ବିଦୁର ମୈତ୍ରେୟଙ୍କୁ ପଚାରିଲେ ଯେ ଦେବଦେବ ମହାଦେବ, ତାଙ୍କୁ ତ ସହଜରେ ସମସ୍ତେ ପାଆନ୍ତି ନାହିଁ। ସେତିକି ଭକ୍ତି ଯଦି ହୃଦୟରେ ଥିବ, ସେତିକି ଯଦି ତାଙ୍କ ପ୍ରତି ଜଣଙ୍କର ଅନୁରାଗ ଥିବ, ତାହେଲେ ସେ ସିନା ତାକୁ ଦେଖାଦେବେ। ଆମେ ଜାଣିଛେ, ବହୁତ ରାକ୍ଷସମାନେ ବା ସାଧୁ ସିଦ୍ଧମାନେ ବହୁଦିନ ତପସ୍ୟା କଲା ପରେ ଭଗବାନ ଶଙ୍କର, ଭଗବାନ ଶିବ ମହାଦେବଙ୍କୁ ସେମାନେ ଦର୍ଶନ କରିପାରିଥାନ୍ତି ବା ସାକ୍ଷାତ ଦର୍ଶନ ପାଇଥାନ୍ତି। ତାହେଲେ ଏମାନେ କେମିତି ସାଙ୍ଗେ ସାଙ୍ଗେ ପ୍ରଚେତସ ଭାଇମାନେ ପାଇଗଲେ? ଏ କଥା ବିଦୁର ମୈତ୍ରେୟଙ୍କୁ ପଚାରିଲେ। ମୈତ୍ରେୟ ତାର ଉତ୍ତରରେ କହିଲେ ଯେ ଭଗବାନ ଭକ୍ତର ହୃଦୟକୁ ଦେଖନ୍ତି, ତାର ବାହ୍ୟ ରୂପକୁ ଦେଖନ୍ତି ନାହିଁ। ସେ ଜାଣିପାରିଲେ ଯେ ପ୍ରଚେତସ ଭାଇମାନେ ତାଙ୍କର ସମସ୍ତ ରାଜ ଐଶ୍ୱର୍ଯ୍ୟକୁ ତ୍ୟାଗ କରିଛନ୍ତି, ପିତୃ ଆଦେଶ ପାଳନ କରିଛନ୍ତି ଏବଂ ସେମାନେ ଅରଣ୍ୟକୁ ତପସ୍ୟା କରିବା ଉଦ୍ଦେଶ୍ୟରେ ଯାଉଛନ୍ତି, ଯାହାର କି ଉଦ୍ଦେଶ୍ୟ ହେଉଛି ବିଶ୍ୱର ମଙ୍ଗଳ ଏବଂ ଏ ସୃଷ୍ଟିକି ବଢ଼େଇବା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ଭଗବାନ ଶଙ୍କର ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତେବେ ପ୍ରଚେତସ ଭାଇମାନେ ଭଗବାନଙ୍କୁ କହିଲେ ଯେ ଆମକୁ ହେ ଦେବଦେବ ମହାଦେବ, ଆପଣ ଯେତେବେଳେ ଦର୍ଶନ ଦେଇଛନ୍ତି, କିଛି ଉପଦେଶ ଦିଅନ୍ତୁ ଯେ ଆମେ କେମିତି ବିଷ୍ଣୁ ଭକ୍ତ ହୋଇପାରିବୁ। ତେଣୁ ଭଗବାନ ଶିବ କହିଲେ, ମୁଁ ମଧ୍ୟ ବିଷ୍ଣୁଙ୍କର ଭକ୍ତ। ତେଣୁ ସେ ବିଷ୍ଣୁଙ୍କ ସମ୍ପର୍କରେ କହିବାକୁ ଯେଉଁ ଆରମ୍ଭ କଲେ, ପ୍ରଥମେ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତାପରେ ସେ କ'ଣ କରିଛନ୍ତି ନା, ଭଗବାନ ବିଷ୍ଣୁଙ୍କର ସେ ଯେଉଁ ବିରାଟ ସ୍ୱରୂପ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏବଂ ଭଗବାନ ଶିବ ଏଇ ଯେଉଁ ଆଲୋଚନା କରୁଛନ୍ତି, ତାକୁ କୁହାଯାଏ ରୁଦ୍ର ଗୀତା। ତେଣୁ ଭାଗବତରେ ଯେଉଁ ରୁଦ୍ର ଗୀତାଟି ଅଛନ୍ତି, ତାଙ୍କୁ ଆମେମାନେ ସମସ୍ତେ ପାଠ କରିବା ଉଚିତ ଏବଂ ଜାଣିବା ଆବଶ୍ୟକ। ତେବେ ଭଗବାନ ଶଙ୍କର ପ୍ରଥମେ ଭଗବାନ ବିଷ୍ଣୁଙ୍କର ବନ୍ଦନା କରିଛନ୍ତି, ତାପରେ ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ପ୍ରକୃତରେ ଆମେମାନେ ଯେତେବେଳେ ଭଗବାନଙ୍କର ଗୋଟିଏ ଯେକୌଣସି ଠାକୁରଙ୍କର ମନ୍ଦିରକୁ ଯାଏ, ଯେତେବେଳେ ଭଗବାନଙ୍କ ମୂର୍ତ୍ତିକୁ ଦେଖିଥାଏ, ଆମେ ଆତ୍ମବିସ୍ମୃତ ହୋଇଯାଇଥାଏ। ଆମର ଆତ୍ମା ଭଗବାନ ହେଉଛନ୍ତି ପରମାତ୍ମା, ତାଙ୍କ ସହିତ ମିଳିତ ହୋଇଗଲା ଭଳି ଲାଗେ। ଏ ସଂସାରର ଯେତେ ମାୟା ମୋହ ବନ୍ଧନ ସେସବୁ କିଛି ମନେ ପଡ଼େ ନାହିଁ। ତେଣୁ ସେ ଦୃଶ୍ୟକୁ ଯିଏ ଅନୁଭବ କରିଛି ସେ ଜାଣେ। ଆପଣମାନେ ଲକ୍ଷ୍ୟ କରିଥିବେ, ଅନେକ ବ୍ୟକ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ତାଙ୍କ ଆଖିରୁ ଲୁହ ବୋହିଯାଏ। କାହିଁକି ନା ସେମାନେ ଭଗବାନଙ୍କ ସହିତ ଚାରି ଚକ୍ଷୁର ଯେତେବେଳେ ମିଳନ ହୋଇଯାଏ, ଭଗବାନଙ୍କ ଆଖି ସହିତ ଏ ଆଖି ମିଶିଯାଏ, ସେତେବେଳେ ସେମାନେ ଆତ୍ମବିସ୍ମୃତ ହୋଇଯାଇଥାନ୍ତି। ତେଣୁ କିପରି ଭାବରେ ଭଗବାନ ଶଙ୍କର ଭଗବାନ ବିଷ୍ଣୁଙ୍କର ରୂପ ବର୍ଣ୍ଣନା କରୁଛନ୍ତି, ସେ ସମ୍ପର୍କରେ ଆଜି ଆମେ ପାଠ କରିବା। କ'ଣ ସେ କହିଲେ? ଅତି ସୁନ୍ଦର ସୁଆନନ ଅରୁଣ ପଙ୍କଜ ଲୋଚନ, ଅତି ସୁନ୍ଦର ସୁଆନନ ଅରୁଣ ପଙ୍କଜ ଲୋଚନ, ଶିରେ ସୁନୀଳ ସୁକୁନ୍ତଳ ଦେଖି ଅନଙ୍ଗ କୋଟି ଭୋଳ, ଚୂଡ଼ା ପ୍ରବନ୍ଧେ ଶିଖା ସାଜେ ରତ୍ନ କିରୀଟ ତେଜ ପୁଞ୍ଜେ, ସୁଚାରୁ କପୋଳ ଅଳକା ଯେହ୍ନେ ଶୋଭିତ ରାହୁରେଖା, ଚାରୁ ସୁନ୍ଦର ସୁକୋପ ଚାରୁ ସୁନ୍ଦର ସୁକପୋଳ ଅଳକା ବେଢ଼ି ଭୃଙ୍ଗ ମେଳ, ଭ୍ରୁଭଙ୍ଗ ଯୁଗଳ ସୁଠାଣି ଅତନୁ ଚାପ ପ୍ରଭାଜିଣୀ, ଶୋଭନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର। ତାହେଲେ କ'ଣ ସେ କହିଲେ ଭଗବାନଙ୍କ ରୂପକୁ ଯେ ଅତି ସୁନ୍ଦର ସୁଆନନ। ସୁଆନନ କହିଲେ ସୁନ୍ଦର ମୁଖଟି, ଅତିଶୟ ସୁନ୍ଦର। ଇଏ ଗୋଟିଏ ପବିତ୍ର ଭାବ ମନରେ ଜାଗ୍ରତ କରୁଛି ତାଙ୍କୁ ଦେଖିଦେଲେ। ଏବଂ ତାଙ୍କର ମୁଖମଣ୍ଡଳରେ ଗୋଟିଏ ଅରୁଣ ପଙ୍କଜ ଲୋଚନ ଯାହା କହନ୍ତି, ସେଇଭଳି ଭାବ ରହିଛି। ଅରୁଣ କହିଲେ ସୂର୍ଯ୍ୟ। ସୂର୍ଯ୍ୟ ଯେଭଳି ଭାବରେ ତେଜଦୀପ୍ତ, ଯେଭଳି ଜାଜଲ୍ୟମାନ, ଠିକ୍ ସେହିପରି ଭାବରେ ଭଗବାନଙ୍କ ମୁଖମଣ୍ଡଳ ହେଉଛି ଉଜ୍ଜଳ। ତାହା ନିଷ୍ପ୍ରଭ ନୁହେଁ। ଆମେ ଏଇ ସାଧାରଣ ମଣିଷଙ୍କର ଯେମିତି ମୁହଁ କାହାର ନିଷ୍ପ୍ରଭ ଦେଖାଯାଏ, କିଏ ଦୁର୍ବଳ ଦେଖାଯାଏ, ସେଭଳି ଭଗବାନଙ୍କର ଦିଶୁନାହାନ୍ତି। ସିଏ ଦିଶୁଛନ୍ତି ଅତି ଉଜ୍ଜଳ ମୁଖମଣ୍ଡଳ। ତା ସହିତ ନେତ୍ର ଦୁଇଟି କିପରି ଦିଶୁଛି ନା ଯେମିତି ଦୁଇଟି ସଦ୍ୟ ପ୍ରସ୍ଫୁଟିତ ହେଉଛି କ'ଣ ନା ପଙ୍କଜ ଲୋଚନ, ଅର୍ଥ ପଦ୍ମ, ସଦ୍ୟ ପ୍ରସ୍ଫୁଟିତ ଦୁଇଟି ପଦ୍ମ ଫୁଲ ଭଳି ତାଙ୍କର ଆଖି ଦୁଇଟି ଦିଶୁଛି। ଆଉ ତାଙ୍କର କପୋଳରେ ଯେଉଁ ଭ୍ରୁଲତା ଅଛି, ସିଏ ଯେମିତି ସତେ ହେଉଛି କନ୍ଦର୍ପର ଧନୁ ସଦୃଶ। ତେଣୁ ତାଙ୍କୁ ଦେଖିଦେଲେ ଆମେମାନେ ସାଧାରଣ ଭକ୍ତଟିଏ ଆମ ହୃଦୟ ବିଗଳିତ ହେଇଯାଏ ଏବଂ ଆମେ ଆତ୍ମବିସ୍ମୃତ ହେଇଯାଏ। ତାପରେ ସେ କ'ଣ ଲେଖିଲେ? ଭ୍ରୁଭଙ୍ଗ ଯୁଗଳ ସୁଠାଣି ଅତନୁ ଚାପ ପ୍ରଭାଜିଣୀ। ଭ୍ରୁଭଙ୍ଗ କହିଲେ ତାଙ୍କର ଭ୍ରୁଲତା, ତାହା ଦେଖିବା ପାଇଁ କେମିତି ନା ଅତନୁ ଚାପ ଭଳି, ଅର୍ଥ କନ୍ଦର୍ପର ଧନୁ ଭଳି। ତାପରେ କ'ଣ କହିଲେ? ଶୋଭନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର, ଅତି ସୁସଞ୍ଚ ନାସା ଠାଣି ତିଳ ପ୍ରସୂନ ପ୍ରଭାଜିଣୀ। ତେଣୁ ତାଙ୍କର ନାସା କେମିତି ଦିଶୁଛି ନା ତିଳ ପ୍ରସୂନ ଶୋଭାଜିଣୀ। ତିଳ କହିଲେ ରାଶି ଏବଂ ପ୍ରସୂନ କହିଲେ ଫୁଲ। ରାଶିର ଫୁଲ ଯେପରି ଭାବରେ ଗୋଟିଏ ସୁନ୍ଦରର ସୌନ୍ଦର୍ଯ୍ୟର ପ୍ରତୀକ, ଠିକ୍ ସେହିପରି ଭାବରେ ତାଙ୍କର ନାସିକାଟି ଦିଶୁଛି। ତାପର ସିନ୍ଧୁ ଫଳ ରାଜେ ଶୋଭାରେ ଅନ୍ୟ ଅନ୍ୟ ଗଞ୍ଜେ। ଏବଂ ସିନ୍ଧୁ ଫଳ କହିଲେ ମୁକ୍ତା, ମୁକ୍ତା ଭଳି ତାଙ୍କର ଉଜ୍ଜଳ କାନ୍ତି ଦିଶୁଥିଲା। ଅରୁଣାଙ୍କିତ ବିମ୍ବାଧର କିବା ସୁନ୍ଦର ମନୋହର ନବରୁଣ ଜିଣି ଶୋଭା, ଦେଖି ଅନଙ୍ଗ କୋଟି ଲୋଭା। ସୋହେ ଦଶନ ଶ୍ରେଣୀ ଜ୍ୟୋତି ଜିଣି ଡାଳିମ୍ବ ବାଳକାନ୍ତି। ସୋହେ ଦଶନ ଶ୍ରେଣୀ ଜ୍ୟୋତି ଜିଣି ଡାଳିମ୍ବ ବୀଜ କାନ୍ତି। ଡାଳିମ୍ବ ବୀଜ କହିଲେ କ'ଣ ନା, ଡାଳିମ୍ବର ମଞ୍ଜି ଗୁଡ଼ିକ ଯେପରି ଭାବରେ ଈଷତ୍ ଲାଲ ହେଇଥାଏ, ଉଜ୍ଜଳ ହେଇଥାଏ, ଠିକ୍ ସେହିପରି ଭାବରେ ଭଗବାନଙ୍କର ଦଶନ ଗୁଡ଼ିକ ଧଳା ଏବଂ ଲାଲ ମିଶା ଭଳି ଅତି ଉଜ୍ଜଳ। ତାଙ୍କର ଅଧର ଯେଉଁ ରହିଛି, ଯାହା ଦାନ୍ତ ଏତେ ଉଜ୍ଜଳ ଦିଶୁଛି, ଠିକ୍ ଡାଳିମ୍ବ ମଞ୍ଜି ଭଳି ତାଙ୍କ ଦାନ୍ତ ଗୁଡ଼ିକ ଶୋଭା ପାଉଛି। ସସ୍ମିତେ ବିମ୍ବାଧର ରାଜେ ଭକତ ଜନ ମନରଞ୍ଜେ, ଶ୍ରୁତି ଯୁଗଳେ ଝଟକନ୍ତି ମକର କୁଣ୍ଡଳ ସୁକାନ୍ତି। ଶ୍ରୁତି ଯୁଗଳେ ଝଟକନ୍ତି ମକର କୁଣ୍ଡଳ ସୁକାନ୍ତି, ଈଷତ ପାଙ୍ଗ ଈକ୍ଷଣ ମୋହିତ ସୁର ମୁନିଗଣ। ତେଣୁ ତାଙ୍କର କର୍ଣ୍ଣ ଦୁଇଟି କିପରି ଭାବରେ ଶୋଭା ପାଉଥିଲା ନା, ସେଥିରେ ମକର କୁଣ୍ଡଳ, ଯେଉଁ କର୍ଣ୍ଣରେ କୁଣ୍ଡଳ ଲଗେଇଛନ୍ତି ତାକୁ ମକର କୁଣ୍ଡଳ କୁହାଯାଏ। ମଗର ମାଛ ସଦୃଶ ସିଏ ହେଇଥାଏ। ତେଣୁ ସେଇ ଯେଉଁ ମକର କୁଣ୍ଡଳ ସେ ଲଗେଇଛନ୍ତି, ତାହା ଅତି ଉଜ୍ଜଳ ଭାବରେ ଝଟକି ଉଠୁଥାଏ। ଏଭଳି ଶୋଭା ଯାହା ଭଗବାନ ଶଙ୍କର ବର୍ଣ୍ଣନା କରୁଛନ୍ତି, ତାକୁ ମଧ୍ୟ ଆମର ରସକଲ୍ଲୋଳରେ କବି ଦୀନକୃଷ୍ଣ କ'ଣ ଲେଖିଲେ? କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। କଟି ତଟେ ପୀତ ବସନ, କଳା ମେଘ କୋଳରେ ବିଜୁଳି ଯେସନ। କଟି ତଟେ ପୀତ ବସନ, କଳା ମେଘ କୋଳରେ ବିଜୁଳି ଯେସନ। ତାହେଲେ ଭଗବାନଙ୍କର ଯେଉଁ ଶ୍ରୀଅଙ୍ଗଟି ତାହା କଳା, ସେଥିରେ ଯେଉଁ ହଳଦିଆ ବସ୍ତ୍ରଟି ସେ ପିନ୍ଧିଛନ୍ତି ତାହା କିପରି ଶୋଭା ପାଉଛି ନା, ଯେମିତି କଳା ମେଘରେ ବିଜୁଳି ଚକଚକ କରି ମାରିଦିଏ, ତାର ଶୋଭା ଯେପରି ଭାବରେ ହୃଦୟକୁ ସ୍ପର୍ଶ କରିଥାଏ, ଠିକ୍ ସେହିପରି ଭାବରେ ଭଗବାନଙ୍କର କଳା ଦେହରେ ଏ ହଳଦିଆ ବସ୍ତ୍ରଟି ଶୋଭା ପାଉଛି। ତାପରେ କ'ଣ କହେ? ସେଇ କଥାକୁ ପୁଣି ଆମର ଭାଗବତକାର କ'ଣ କହିଲେ? ନୀଳ ସୁନ୍ଦର କଳେବର ତଡ଼ିତ ଜିଣି ପୀତାମ୍ବର। ସେଇ କଥା ସେ କହିଲେ, ନୀଳ ସୁନ୍ଦର କଳେବର ତଡ଼ିତ ଜିଣି ପୀତାମ୍ବର। ତଡ଼ିତ କହିଲେ ବିଜୁଳି। ନୀଳ ମେଘରେ ଯେମିତି ବିଜୁଳି ଚକଚକ କରି ମାରିଦିଏ, ଠିକ୍ ସେହିପରି ଭାବରେ ଭଗବାନଙ୍କର ଦେହରେ ପୀତବସନ ଶୋଭା ପାଉଛି। ନୀଳ ସୁନ୍ଦର ଘନେ ଯେହ୍ନେ ଝଟକେ ବସନ ତେସନେ, କିରୀଟ ବଳୟ ନୂପୁର କଟି ମେଖଳା ଶୋଭା ମା ଶୋଭାକର। କିରୀଟ ବଳୟ ନୂପୁର କଟି ମେଖଳା ଶୋଭାକର, ଆଜାନୁ ଲମ୍ବେ ବନମାଳ ଶୋଭେ ଶ୍ରୀବତ୍ସ ବକ୍ଷସ୍ଥଳ। ସେ ରୂପ କେ ପାରିବ ଚିନ୍ତି, ଦେଖି ଅନଙ୍ଗ ଭ୍ରମ ଯାନ୍ତି। ସୁଗ୍ରୀବ କଣ୍ଠ ଯେ ସୁନ୍ଦର, ଶୋଭେ କୌସ୍ତୁଭ ମଣିସାର। ଏମନ୍ତ ରୂପ ଦେଖାଇବ, ଆମ୍ଭର ତାପ ବିନାଶିବ। ଯେ ହୃଦେ କମଳା ଶୋଭନ, ନୀଳ ପାଷାଣେ ଯେହ୍ନେ ହେମ। ରେଚକ ପୂରକ ଯେ ଶ୍ୱାସେ, କି ଜଳ ଲହରୀ ସଦୃଶେ। ଉଦକେ ତ୍ରିବଳି ମଞ୍ଜୁଳ, ଶୋଭିତ ସୁନାଭି ଗଭୀର। ଯେ ଦ୍ୱାରେ ବିଶ୍ୱ ନିର୍ଗତ, ଫେରି ପ୍ରବେଶ କି ଆବର୍ତ୍ତ। ସେ ଶ୍ୟାମ ନିତମ୍ବ ଦୁକୂଳ, ବିରାଜେ ସୁବର୍ଣ୍ଣ ମେଖଳ। ସୁସଞ୍ଚ ଅଙ୍ଘ୍ରି ଚାରୁର, ଜଘନ ଜାନୁ ଶୋଭାକର। ତାଙ୍କର ସୁସଞ୍ଚ ଅଙ୍ଘ୍ରି, ଅଙ୍ଘ୍ରି କହିଲେ କ'ଣ ନା ତାଙ୍କର ପାଦ ଦୁଇଟି ଅତି ସୁସଞ୍ଚ, ଅତ୍ୟନ୍ତ ସୁନ୍ଦର। ସୁସଞ୍ଚ ଅଙ୍ଘ୍ରି ଚାରୁର, ଜଘନ ଜାନୁ ଶୋଭାକର। ଉରୁ ଯୁଗଳ ଶୋଭା ଠାଣି, ଉଲଟ ରମ୍ଭାକୁ ଯେ ଜିଣି। ଉଲଟ ରମ୍ଭା କହିଲେ କ'ଣ? ରମ୍ଭା କହିଲେ କଦଳୀ ଗଛ, ଏବଂ କଦଳୀ ଗଛକୁ ତ ଆପଣ ଦେଖିଛନ୍ତି, ତାହା ତଳୁ ମୋଟା ହେଇ ଧୀରେ ଧୀରେ ଉପରକୁ ସରୁ ହେଇଯାଇଥାଏ। ତେଣୁ ତାକୁ ଯଦି ଓଲଟେଇ ଦେବା, ଠିକ୍ ସେହିପରି ଭାବରେ ଭଗବାନଙ୍କର ଗୋଡ଼ର ଆକୃତି ବା ତାଙ୍କର ଜଘନ, ଉରୁ ଏସବୁର ଆକୃତି। ଉଲଟ ରମ୍ଭାକୁ ଯେ ଜିଣି, ଉରୁ ଯୁଗଳ ଶୋଭା ଠାଣି। ଶ୍ରୀଯୁତ ଚରଣ କମଳ, ଶୋଭିତ ନଖ ଶ୍ରେଣୀ କୂଳ। କୋଟି ଶଶାଙ୍କ ଶୁଭ୍ରକାନ୍ତି, ଜିଣି ସୁଶ୍ରେଣୀ ନଖ ପନ୍ତି। ଏ ସର୍ବମୋହର ତ୍ରିତାପ, ଦର୍ଶନେ କରି ଦର୍ଶନେ ହରିବେ ଦୁରାପ। ସେ ଅଙ୍ଘ୍ରି ଦର୍ଶନ ପାଇ, ପ୍ରପନ୍ନେ ଭବ ଭୟ ନାହିଁ। ସେ ଅଙ୍ଘ୍ରି ଦର୍ଶନ ପାଇ, ପ୍ରପନ୍ନେ ଭବ ଭୟ ନାହିଁ। ସେ ଅଙ୍ଘ୍ରି ଦର୍ଶନ ପାଇ, ସେ ପାଦ ଯୋଡ଼ିକ ଯଦି ତୁମେ ଦର୍ଶନ କରିବ, ଭଗବାନ ଶଙ୍କର ପ୍ରଚେତସମାନଙ୍କୁ କହୁଛନ୍ତି, ଯଦି ତପସ୍ୟା ଦ୍ୱାରା ଭଗବାନଙ୍କର ପାଦର ଦର୍ଶନ ସୁଯୋଗ ପାଇଗଲ, ତାହେଲେ ପ୍ରପନ୍ନେ ଭବ ଭୟ ନାହିଁ। ପ୍ରପନ୍ନେ କହିଲେ ଶରଣ ଗଲେ। ଯଦି ତୁମେ ଶରଣ ଗଲ ଭାରି ସେ ପାଦ ଯୁଗଳରେ, ତାହେଲେ ଆଉ ଭବ ଭୟ ତୁମକୁ ଲାଗିବ ନାହିଁ। ଏମନ୍ତ ରୂପ ପ୍ରକାଶିବ, ଆମ୍ଭର ସଂଶୟ ନାଶିବ। ତୁ ଗୁରୁ ରୂପେ ନାରାୟଣ, ମୂଢ଼ ଜ୍ଞାନୀଙ୍କ କାରଣ। ସକଳ ଭୂତେ ତୁମ୍ଭେ ଥାଇ, ପ୍ରାଣୀଙ୍କି ଜ୍ଞାନ ଦୀକ୍ଷା ଦେଇ। ସେ ଜ୍ଞାନେ ପ୍ରାଣୀଙ୍କି ନିସ୍ତାର, ଅଜ୍ଞାନୀ ମଜେ ସଂସାର। ଆତ୍ମାର ସିଦ୍ଧି ଯେ ଇଚ୍ଛନ୍ତି, ତୋ ରୂପ ଦର୍ଶନ ବାଞ୍ଛନ୍ତି। ଯେ ନିତ୍ୟ ସ୍ୱଧର୍ମ ଆଚରେ, ତୁମ୍ଭ ଭକତ ନିଷ୍ଠା ପରେ। ତୋ ପାଦେ ଅଭୟ ଭକତି, ସୁସ୍ଥିରେ ରହେ ତାର ମତି। ତେଣୁ ଭଗବାନ ଶଙ୍କର ଏଠି ଗୋଟିଏ କଥା କହିଲେ ଯେ ଯିଏ ଏଇ ପାଦରେ ତାର ମନୋନିବେଶ କରିଦିଏ, ସୁସ୍ଥିରେ ରହେ ଯାହାର ମତି, ସୁସ୍ଥିର, ସ୍ଥିର ମନରେ ଯାହାର ମନ ଭଗବାନଙ୍କ ଠାରେ ରହେ, ତାର କ'ଣ ହୁଏ ନା ତୋପାଦେ ଅଭୟ ଭକତି, ସେଇ ପାଦରେ ଅଭୟ ଭକ୍ତି ମିଳିଥାଏ। କାରଣ ଏଭଳି ଭକ୍ତି ମିଳେ ଯେଉଁଥିରେ ଭୟ କିଛି ନଥାଏ। ତୋ ପାଦେ ଅଭୟ ଭକତି, ସୁସ୍ଥିରେ ରହେ ତାର ମତି। ସକଳ ଦେହେ ତୁ ଦୁର୍ଲଭ, ଭକତେ ହେଉ ତୁ ସୁଲଭ। ଯେ ସ୍ୱର୍ଗ ରାଜ୍ୟ ଭୋଗ କରେ, ସେ କାହିଁ ଦେଖିବେ ତୋହରେ। କେବଳ ଆତ୍ମଜ୍ଞାନୀ ଜନ, କେବଳ ଆତ୍ମଜ୍ଞାନୀ ଜନ, ସେ ତୋତେ ଲଭେ ଭଗବାନ। ଏକାନ୍ତ ଭକ୍ତି ଯୋଗ ନର, ସେ ଭଜେ ତୁମ୍ଭର ପୟର। ସ୍ୱର୍ଗାଦି ନ ବାଞ୍ଛଇ ମନେ, ତୋ ପାଦ ପଦ୍ମ ସୁଦ୍ଧା ପାନେ। ଯେ ତୁମ୍ଭ ଚରଣେ ଭଜିଲା, ସେ କାଳ ଭୟ ନିବାରିଲା। ଭ୍ରୁକୁଟି କୁଟିଳ ପ୍ରକାଶେ, ତକ୍ଷଣେ ସଂସାର ବିନାଶେ। ଯେ କାଳ ଅତି ଭୟଙ୍କର, ତୋର ସେବକେ ସେ କିଙ୍କର। ଏଣୁ ଭକତ ସଙ୍ଗେ ତୋର କ୍ଷଣେ ନିମିଷେ ଯେଉଁ ନର, ସେ ସଙ୍ଗୁ ଯେବା ସୁଖ ହୋଇ, ସ୍ୱର୍ଗାପବର୍ଗ ସମ ନୋହି। ଏ ମର୍ତ୍ତ୍ୟେ ଭୋଗ ତୁଚ୍ଛ ମଣି, ତୋ ଭକ୍ତ ସଙ୍ଗେ ଯେତେ ପ୍ରାଣୀ। ତୋର ପଙ୍କଜ ଅଙ୍ଘ୍ରି ରସ, ସେ ରସେ କଳୁଷ ବିନାଶ। ତେଣୁ ଭଗବାନ ଶିବ କହୁଛନ୍ତି ପ୍ରଚେତସ ଭାଇମାନଙ୍କୁ ଯେ ଏଇ ଯେଉଁ ଭଗବାନ ବିଷ୍ଣୁ ଅଛନ୍ତି, ତାଙ୍କର ଭ୍ରୁକୁଟି କୁଟିଳ ପ୍ରକାଶେ ଯେ କାଳ ଭୟ ନିବାରିଲା, ସେ ତୁମ୍ଭ ଚରଣେ ଭଜିଲା। କାଳ ହେଉଛନ୍ତି କିଏ ନା ଯମ, ସିଏ ଭଗବାନଙ୍କର ଅଧୀନ। ତେଣୁ ଆମେ ଯାହାକୁ ଭୟ କରିଥାଏ, କାଳେ ଜୀବନରେ ଯମଦଣ୍ଡ ପଡ଼ିଯିବ କି? ଯମଦଣ୍ଡ ଅର୍ଥ କେବଳ ମୃତ୍ୟୁ ବୋଲି ଭାବନ୍ତୁ ନାହିଁ। ଯମଦଣ୍ଡ ଅର୍ଥ ଯେତେ ପ୍ରକାର ନିର୍ଯାତନା, ଯେତେ ପ୍ରକାର କଷ୍ଟ ଆମେ ପାଏ, ମାନସିକ କଷ୍ଟ ହେଉ, ଶାରୀରିକ କଷ୍ଟ ହେଉ। ଧରନ୍ତୁ ଜଣଙ୍କର ଗୋଡ଼ ବିନ୍ଧିଲା, ଜଣଙ୍କର ପେଟ ବିନ୍ଧିଲା, ଜଣଙ୍କର କାନ ବିନ୍ଧିଲା, ଏମିତି ବିଭିନ୍ନ ପ୍ରକାର ଯେଉଁ ଶାରୀରିକ କଷ୍ଟ ଆମେ ପାଇଥାଏ। ବା କିଏ ରାସ୍ତାରେ ଯାଉଛନ୍ତି, କୌଣସି ଦୁର୍ଘଟଣା ଘଟିଗଲା, କିଏ କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, କିନ୍ତୁ ତାଙ୍କର ହଠାତ୍ ପୁଣି ମନ ପରିବର୍ତ୍ତନ ହେଇଯାଉଛି, ମନରେ କ'ଣ ଗୋଟେ ଦୁଃଖ ଆସୁଛି, ସେ ତୀର୍ଥ ପର୍ଯ୍ୟଟନରେ ଯାଉଥିଲେ କିନ୍ତୁ ଘରକୁ ଫେରି ଆସୁଛନ୍ତି। ତେଣୁ ଏହିପରି ଭାବରେ ଯେଉଁ ବିଭିନ୍ନ ପ୍ରକାର ଯମ ଯନ୍ତ୍ରଣା ମିଳିଥାଏ, ଶାରୀରିକ ଯନ୍ତ୍ରଣା ହେଉ, ମାନସିକ ଯନ୍ତ୍ରଣା ହେଉ ବା ଉଭୟ ଯନ୍ତ୍ରଣା ହେଉ, ଯାହାକୁ ଏସବୁ ମିଳିଯାଇଥାଏ ସେ ଯମ ଯନ୍ତ୍ରଣାର ଦୁଃଖ ଅନୁଭବ କରିଥାଏ। ତେଣୁ ସେଇ ଯମ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ସେଇ ଯମ, ସିଏ ହେଉଛନ୍ତି ଭଗବାନଙ୍କର ଅଧୀନ। ତେଣୁ ଯଦି ଭଗବାନଙ୍କ ପାଦ ଯୁଗଳରେ ଆମେ ଆମର ମନୋନିବେଶ କରିଦେବା, ତାହେଲେ ଯମ ଯନ୍ତ୍ରଣା ପଡ଼ିବ ନାହିଁ। କାରଣ ଯେ କାଳ ଅତି ଭୟଙ୍କର, ତୋର ସେବକେ ସେ କିଙ୍କର। ତେଣୁ ଏଇ କଥାକୁ ପରିଷ୍କାର କରିକିରି ଭଗବାନ ଶଙ୍କର କହିଦେଲେ, ଯେଉଁ କାଳ ସମାଜ ପାଇଁ ବା ଆମର ଏଇ ସାଧାରଣ ଲୋକମାନଙ୍କ ପାଇଁ ଭୟଙ୍କର, ସିଏ ହେଉଛି ଭଗବାନଙ୍କର କିଙ୍କର, ଅର୍ଥାତ୍ ତାଙ୍କର ଚାକର ବା ତାଙ୍କର ଆଦେଶ ମାନିବା ବାଲା। ତେଣୁ ଯିଏ ଭଗବାନଙ୍କର ଭକ୍ତ ହେଇଯାଏ, ତା ଉପରେ ଯମଦଣ୍ଡ ପଡ଼େ ନାହିଁ। ସେଥିପାଇଁ ସେ କହିଲେ, କ୍ଷଣେ ନିମିଷେ ଯେଉଁ ନର ଏଣୁ ଭକତ ସଙ୍ଗେ ତୋର, ସେ ସଙ୍ଗୁ ଯେବା ସୁଖ ହୋଇ ସ୍ୱର୍ଗାପବର୍ଗ ସମ ନୋହି। ତେଣୁ ଭଗବାନଙ୍କର ଯିଏ ଭକ୍ତ, ତା ସହିତ ଆପଣମାନେ ମଧ୍ୟ ଯଦି କିଛି ସମୟ ବିତେଇଲେ ବା କିଛି ସମୟ ମିଶିଗଲେ, ତାହେଲେ ମଧ୍ୟ ଯମଦଣ୍ଡରୁ ରକ୍ଷା ପାଇଯିବେ। ସେଥିପାଇଁ ସେ କହିଲେ, କାହିଁକି ନା ଭଗବାନ ହେଉଛନ୍ତି ସଦା ସର୍ବଦା ପବିତ୍ର। ତାଙ୍କର ଯେଉଁ ପାଦ ଯୁଗଳର କାହିଁକି ଏତେ ପବିତ୍ର ନା ତୋର ପଙ୍କଜ ଅଙ୍ଘ୍ରି ରସ, ସେ ରସେ କଳୁଷ ବିନାଶ। ତାଙ୍କର ପଦ ଯୁଗଳର ଯେଉଁ ରସ ବାହାରୁଛି, ତାହା କଳି କଳୁଷକୁ ଧ୍ୱଂସ କରିପାରେ। ତାହେଲେ ସେ ରସ କ'ଣ? ଯେବା ପିବନ୍ତି ଅନୁଦିନେ ବ୍ରହ୍ମ ଆନନ୍ଦ ସୁଧା ପାନେ, ଯେ ଗଙ୍ଗା ସ୍ନାନ ନିତ୍ୟ କରେ ଅଶେଷ ପାପୁ ସେ ନିସ୍ତରେ। ତେଣୁ ଏଇଠି ଖୋଲିକିରି କହିଦେଲେ ଯେ ତାଙ୍କ ପଦ ଯୁଗଳରୁ ଗଙ୍ଗା ପ୍ରବହମାନ ହେଉଛନ୍ତି।
ଯିଏ ଗଙ୍ଗାଙ୍କୁ ଯାଇ ପ୍ରତିଦିନ ସ୍ନାନ କରିବ, ସେ ତ ପବିତ୍ର ହେଇଯିବ, କିନ୍ତୁ ତାହା ସାଧାରଣ ଲୋକ ପାଇଁ ସମ୍ଭବ ନୁହେଁ। ତେଣୁ ଯଦି ଭଗବାନଙ୍କ ପଦ ଯୁଗଳରେ ଆମେ ଆମର ମନୋନିବେଶ କରିଦେବା, ତାହେଲେ ଗଙ୍ଗା ସ୍ନାନର ଫଳ ପାଇବା। ଯେ ଗଙ୍ଗା ସ୍ନାନ ନିତ୍ୟ କରେ, ଅଶେଷ ପାପୁ ସେ ନିସ୍ତରେ। ତୋର ଭକତ ସଙ୍ଗେ ଯେବେ ସେ କ୍ଷଣେ ବସେ ଶୁଦ୍ଧ ଭାବେ, ପବିତ୍ର ହୋଏ ତତକ୍ଷଣ, ଜନ୍ମ ମରଣ ନିବାରଣ। ଏ ସାଧୁ ସଙ୍ଗ ଭାଗ୍ୟେ ପାଇ ସକଳ ଭୂତେ ଦୟା ବହି। ତେଣୁ ଭଗବାନଙ୍କର ଯିଏ ଭକ୍ତ, ତାର ସଙ୍ଗ ଯଦି କିଛି ସମୟ ମଧ୍ୟ ମିଳିଯାଏ, ତାହେଲେ ଏ ଜୀବନ କୃତାର୍ଥ ହେଇଯାଏ। ଏ ସାଧୁ ସଙ୍ଗ ଭାଗ୍ୟେ ପାଇ ସକଳ ଭୂତେ ଦୟା ବହି, ସୁସାଧୁ ଜନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ, ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତରଇ। ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି, ବିଶୁଦ୍ଧ ହୋଏ ତାଙ୍କ ମତି। ତେବେ ଭଗବାନଙ୍କୁ ଭକ୍ତି କଲେ କ'ଣ ଲାଭ ହୁଏ ନା, ଆମର ଯେଉଁ ମନଟା ତାହା ଶୁଦ୍ଧ ହେଇଯାଏ। କାରଣ ବେଳେବେଳେ ବହୁ ଅଶୁଦ୍ଧ ଚିନ୍ତା ମନ ଭିତରେ ପଶି ଆସେ। କାହାକୁ ସମାଲୋଚନା କରିବା ବା କେହି ଆମକୁ ସାହାଯ୍ୟ କଲା ନାହିଁ ବୋଲି ତା ଉପରେ ଅସନ୍ତୁଷ୍ଟ ହେବା, ବା କେହି ଆମକୁ ସମାଲୋଚନା କରୁଛି ବୋଲି ତା ଉପରେ ଆମେ କ୍ରୋଧ ପ୍ରକାଶ କରିବା, ଏମିତି ବିଭିନ୍ନ ପ୍ରକାର ଅଶୁଦ୍ଧ ଚିନ୍ତାରେ ମନ ବେଳେବେଳେ ଆବିଳତା ପୂର୍ଣ୍ଣ ହେଇଯାଏ। ତେଣୁ ଭଗବାନଙ୍କୁ ଯଦି ଭକ୍ତି କରିବା, ତାହେଲେ ଏସବୁ ମନରୁ ଦୂର ହେଇଯିବ ଏବଂ ତାହା ଶୁଦ୍ଧ ହେଇଯିବ। ଯେମିତି ଆମେ ଗୋଟିଏ ଶୁଦ୍ଧ ପାଣି ଗ୍ଲାସଟିଏ ପିଇଲେ ଆମକୁ ଶାନ୍ତି ଲାଗିବ, କିନ୍ତୁ କିଛି ଅପରିଷ୍କାର ଜଳ ବା କୌଣସି ଏକ ଦୂଷିତ ଜଳ ପାନ କଲେ କେବେ ହେଲେ ଆମର ତୃଷା ଠିକ୍ ଭାବରେ ମେଣ୍ଟି ପାରିବ କି? ମେଣ୍ଟି ପାରିବ ନାହିଁ। ବା ସେଇଭଳି ଯେଉଁ ନିଶାଦ୍ରବ୍ୟ ମିଶ୍ରିତ ଯଦି ଜଳ ଆପଣ ପାନ କରିବେ, ତାହେଲେ ମସ୍ତିଷ୍କ ଆହୁରି ବିକୃତ ହେଇଯିବ। ତେଣୁ ସେଥିପାଇଁ କୁହାଗଲା ଯେ ଭଗବାନଙ୍କ ନାଁ ରସ ହେଉଛି ଶୁଦ୍ଧ ବାରି, ଶୁଦ୍ଧ ପବିତ୍ର। ତେଣୁ ସେ କହିଲେ, ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି, ବିଶୁଦ୍ଧ ହୋଏ ତାଙ୍କ ମତି। ବିଷୟ ଭ୍ରମେ ଭ୍ରମ ନୋହେ, ଅଜ୍ଞାନ ବୁଦ୍ଧି ଦୂର ହୁଏ। ତେଣୁ ଅଜ୍ଞାନ ବୁଦ୍ଧି ତାଠାରୁ ମଧ୍ୟ ଚାଲିଯାଏ। ଏଣୁ ଭକତ ସଙ୍ଗ ମେଳେ ଲଭେ, ଏଣୁ ଭକତ ସଙ୍ଗ ମେଳେ ଲଭେ ଭକତି ସୁନିଶ୍ଚଳେ। ଯେ ତତ୍ତ୍ୱେ ବିଶ୍ୱ ଏ ବ୍ୟକତ, ବିଶ୍ୱେ ଶୋଭିତ ଯେଉଁ ତତ୍ତ୍ୱ, ତତ୍ତ୍ୱ ପରମ ବ୍ରହ୍ମଜ୍ୟୋତି ଆକାଶ ପ୍ରାୟ ବ୍ୟାପିଛନ୍ତି। ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସର୍ଜି ପାଳିଣ ତା ସଂହରି। ତେଣୁ ଭଗବାନ ଏ ବିଶ୍ୱକୁ ଆମକୁ ଯେଉଁ ଦେଖେଇଛନ୍ତି, ପ୍ରକୃତରେ ଏହା ହେଉଛି ଗୋଟିଏ ମାୟା। ଯଦି ଆମେ ଯାହା ଦେଖୁଛେ ତାହା ବାସ୍ତବରେ ସତ୍ୟ ନୁହେଁ, ତାହା ମାୟା। ଆମେ ଯେଉଁ ଆକର୍ଷଣରେ ପଡ଼ିଯାଉଛେ ତାହା ମଧ୍ୟ ମାୟା। ତେଣୁ ଏକୁ ଟିକେ ଦୂରେଇବାକୁ ପଡ଼ିବ। କେମିତି ନା, ମନେକର ଆମେ ଗୋଟିଏ ଦର୍ପଣ ଦେଖୁଛେ, ସେ ଦର୍ପଣରେ ଆମର ପ୍ରତିବିମ୍ବଟି ଶୋଭା ପାଉଛି। ତାହେଲେ ଏ ପ୍ରତିବିମ୍ବ କ'ଣ ଏଇଠି ରହିପାରିବ କି? ରହିବ ନାହିଁ। ଯେ ପର୍ଯ୍ୟନ୍ତ ଦର୍ପଣ ଅଛି, ସେ ପର୍ଯ୍ୟନ୍ତ ଆମ ପ୍ରତିବିମ୍ବକୁ ଆମେ ଦେଖୁଛେ। ଆମେ ତିନି ଜଣ ଅଛେ, ମଣିଷ ନିଜେ, ଦର୍ପଣ ଏବଂ ପ୍ରତିବିମ୍ବ। କିନ୍ତୁ ଦର୍ପଣ ଟିକେ ହଟେଇ ଦେଲେ ଦର୍ପଣ ଚାଲିଯାଉଛି, ପ୍ରତିବିମ୍ବ ମଧ୍ୟ ଚାଲିଯାଉଛି। ତେଣୁ ଏଇ ଯେଉଁ ଏଇଭଳି ସଂସାରଟା ହେଉଛି ମାୟା ଭଳିଆ ଏବଂ ଏଇଠୁ କେତେବେଳେ କ'ଣ ହଟିଯାଉଛି ତାହା ଆମେ କହିପାରିବା ନାହିଁ। ଏମିତିକି ଆମ ନିଜ ବୟସ, ତାକୁ ଆମେ ଅଟକେଇ ପାରିବା କି? ଅଟକେଇ ପାରିବା ନାହିଁ। ତେଣୁ ଭଗବାନ କେତେବେଳେ କେଉଁଟା ନେଇଯାଉଛନ୍ତି, କେଉଁଟା ଦେଇ ଦେଉଛନ୍ତି, ତାହା ଏ ମାୟା ଭିତରେ ଆମେ କେବେ ହେଲେ ଜାଣିପାରେ ନାହିଁ। ତେଣୁ ସେ ସେଇ କଥା କହୁଛନ୍ତି, ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସର୍ଜି ପାଳିଣ ତା ସଂହରି। ଯେ ମାୟା ବହୁ ରୂପ ଧରେ, ଜୀବରେ ଭେଦ ବୁଦ୍ଧି କରେ, ମାୟା ସ୍ପରଶ ଯାର ନାହିଁ, ଜାଣିବ ବ୍ରହ୍ମ ରୂପ ସେହି। ଯେ ଅନ୍ତ ବିକାର ବିହୀନ, ସେହିଟି ଜାଣ ତତ୍ତ୍ୱଜ୍ଞାନ। ନିର୍ଗୁଣେ ସଗୁଣ ବୋଲନ୍ତି, କ୍ରିୟାକଳାପେ ଯୋଗୀ ଚିନ୍ତି। ଏହାଙ୍କ ପ୍ରାୟେ ଭଜେ ଯେହୁ, ପଣ୍ଡିତ ବେଦାଗମେ ସେହୁ। ଯିଏ ଭଗବାନଙ୍କୁ ଯୋଗୀ ଭଳି ଭକ୍ତି କରିଥାଏ ଏବଂ ଏହାଙ୍କ ପ୍ରାୟ ଭଜୁ ଯେହୁ, ପଣ୍ଡିତ ବେଦାଗମ ସେହୁ। ଆଦି ପୁରୁଷ ତୁମ୍ଭେ ପର, ଅଶେଷ ବ୍ରହ୍ମାଣ୍ଡ ଠାକୁର, ନିର୍ଗୁଣେ ସଗୁଣ ବୋଲନ୍ତି, କ୍ରିୟାକଳାପେ ଯୋଗୀ ଚିନ୍ତି। ତୁମେ ଆମକୁ ଏକଥା ଭଗବାନ କହୁଛନ୍ତି ବା ପ୍ରଚେତସ୍ ପିଲାମାନଙ୍କୁ ଏ କଥା କହୁଛନ୍ତି, ଯେଉଁଠିକି ଆମେ ହେଉଛେ ସବୁ ଶ୍ରୋତା, ଆମକୁ ଏଇଟା ଦିଗ୍ଦର୍ଶନ ଯେ ନିଜକୁ ଯୋଗୀ ବୋଲି ଚିନ୍ତା କର। ଯୋଗୀ ହେବା ଦରକାର ନାହିଁ। ଆପଣ ଯାଇକରି ଜଙ୍ଗଲରେ ବା ନିଜର ବସ୍ତ୍ର ତ୍ୟାଗ କରି ସେ କଷା କୌପିନ ପିନ୍ଧି ଏସବୁ ବାବାଜୀ ହେଇଯିବା କଥା କୁହାଯାଉନି। କିନ୍ତୁ ଏ ସଂସାରରେ ଥାଇକରି ମଧ୍ୟ ଗୋଟିଏ ଯୋଗୀ ଭଳି ଜୀବନଯାପନ କରିବା। କେମିତି ନା, ମନେକର ଆପଣ ସକାଳୁ ଗୋଟିଏ ଘଣ୍ଟା ଠାକୁରଙ୍କ ପାଇଁ ଦେଉଛନ୍ତି, ଠାକୁରଙ୍କ ପୂଜା କରୁଛନ୍ତି, ପ୍ରାର୍ଥନା ଟିକେ କରୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ଯାହା କରୁଛନ୍ତି ତାହା ସ୍ଥିର ଭାବରେ କରିବା ଦରକାର। ଆଉ ମୁଁ ଗୀତା ପଢ଼ୁଥିବି, ଆଉ ଗୋଟେ କଥା କ'ଣ ଭାବୁଥିବି, ଭାଗବତ ପଢ଼ୁଥିବି, ଦେଖିଲା ବେଳକୁ ମୋର 100 ପ୍ରକାର ଚିନ୍ତା ଥିବ, ଏଠି ଗାଈ ପଶିଗଲା, ସେଠି ଇଏ ହେଲା, ଏମିତି ବିଭିନ୍ନ ପ୍ରକାର ଯେଉଁ ଚିନ୍ତା କରୁଥିବି, ତାହେଲେ ସେଥିରେ କିଛି ମୂଲ୍ୟ ନାହିଁ। ସେଇ କଥାକୁ ଭଗବାନ କହିଲେ, ସୁସ୍ଥିର ମନରେ ଯୋଗୀ ଯେମିତି ଯୋଗ ଧ୍ୟାନରେ ବସିଯାଆନ୍ତି, ଠିକ୍ ସେହିପରି ଭାବରେ ଆମେ ଭଗବାନଙ୍କୁ ଟିକେ ଚିନ୍ତନ କରିବା, ତାଙ୍କର ଦିବ୍ୟ ମୂର୍ତ୍ତିକି ଟିକେ ଅବଲୋକନ କରିବା, ଆମ ତୃତୀୟ ନୟନରେ ଭଗବାନଙ୍କୁ ଟିକେ ଦର୍ଶନ କରିବା, ତାଙ୍କର ଅପୂର୍ବ ରୂପକାନ୍ତି। ସେଠି କୌଣସି ଏକ ମନ୍ଦିରରେ ଯାଇ ଠେଲା ପେଲା ହେଇ ଘଣ୍ଟା ଘଣ୍ଟା ଅପେକ୍ଷା କରି ଭଗବାନଙ୍କୁ ଦେଖିବା ଅପେକ୍ଷା ଆମେ ଯଦି ସ୍ୱଗୃହରେ ଭଗବାନଙ୍କୁ ଟିକେ ନିଜର ହୃଦୟକୁ ବି ସମର୍ପଣ କରିଦେବା, 15 ମିନିଟ୍ ପାଇଁ ହେଉ, 5 ମିନିଟ୍ ପାଇଁ ବି ହେଉ, ତାହା ହିଁ ଯଥେଷ୍ଟ। କାରଣ ଭଗବାନ ଭକ୍ତର ହୃଦୟଟାକୁ ଦେଖନ୍ତି। ଆଉ ସେ ନିଶ୍ଚିତ ଭାବରେ ଏଇଠିକି ଆସିଥିବ, ଏଠିକି ଏ ମନ୍ଦିରକୁ ଗଲେ ତାଙ୍କର ବେଶୀ ଶୁଭ ହେବ, ଏଠିକି ଗଲେ କମ୍ ଶୁଭ, ସେ କଥା ନୁହେଁ। ଆମର ଭକ୍ତମାନଙ୍କୁ ଆଜି ଲକ୍ଷ୍ୟ କରନ୍ତୁ, ତାଙ୍କ ନିକଟସ୍ଥ ମନ୍ଦିରରେ ଯେତେବେଳେ ସନ୍ଧ୍ୟା ଆଳତି ହେଉଛି, ସେଠିକି ସେ କେବେ ହେଲେ ଯାଆନ୍ତି ନାହିଁ। କିନ୍ତୁ ବହୁ ଦୂରରେ ଥିବା ମନ୍ଦିରରେ ଘଣ୍ଟା ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଲାଇନରେ ଠିଆ ହେଇ ଯାଇ ଦର୍ଶନ କରିବା ପାଇଁ ପହଞ୍ଚିଯାଆନ୍ତି। ତାହେଲେ ସେମାନଙ୍କର ଭକ୍ତି ଭାବ ରହୁଛି ନା ପର୍ଯ୍ୟଟନ ଭାବ ରହୁଛି, ଏ କଥାକୁ ଲକ୍ଷ୍ୟ କରିବାର ଅଛି। ସେମାନେ ବୁଲି ଯାଇଛନ୍ତି ସେ ଜାଗାକୁ ବା 5 ଜଣଙ୍କ ସହିତ ଦେଖା ସାକ୍ଷାତ ହେଇ ଏସବୁ କରିବା ପାଇଁ ଯାଇଛନ୍ତି ନା ଭକ୍ତିଭାବ ପ୍ରଦର୍ଶନ କରିବା ପାଇଁ ଯାଇଛନ୍ତି? ତେଣୁ ଆପଣ ଦେଖିବେ, ସାଧାରଣ ମନ୍ଦିର ଗୁଡ଼ିକ ସାନ୍ଧ୍ୟ ଦର୍ଶନ ବେଳେ ଭିଡ଼ ଖୁବ୍ କମ୍, କିନ୍ତୁ ଦୂର ଦୂରାନ୍ତ ଜାଗାରେ ବହୁ ଭିଡ଼। ତେଣୁ ସେଥିପାଇଁ ଭଗବାନ ଭକ୍ତର ହୃଦୟଟାକୁ ସବୁବେଳେ ସେ ଦେଖନ୍ତି। ତେଣୁ ଏଇଠି ଭଗବାନ ଶଙ୍କର କହିଲେ ଯେ ନିର୍ଗୁଣେ ସଗୁଣ ବୋଲାନ୍ତି, କ୍ରିୟାକଳାପେ ଯୋଗୀ ଚିନ୍ତି। ନିଜକୁ ଯୋଗୀ ବୋଲି ଚିନ୍ତା କରିବାକୁ ପଡ଼ିବ। ତୁମର କ୍ରିୟାକଳାପ କାର୍ଯ୍ୟାବଳୀ ସେଠି ତୁମ ଯୋଗୀ ଭଳି ଯଦି କିଛି ସମୟ ହେଇପାରିଲେ, ତାହେଲେ ଭଗବାନଙ୍କୁ ଆମେ ପାଇପାରିବା। ଏହାଙ୍କ ପ୍ରାୟ ଭଜେ ଯେହୁ, ସେଇ ଯୋଗୀଙ୍କ ଭଳି ଯିଏ ଭଜନ କରେ, ପଣ୍ଡିତେ ବେଦାଗମ ସେହୁ। ତେଣୁ ବେଦ ସେମାନଙ୍କୁ ପଣ୍ଡିତ ବୋଲି କହନ୍ତି। ତାହେଲେ ଆଦି ପୁରୁଷ ତୁମ୍ଭେ ପର, ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର, ତୁମ୍ଭର ଶକ୍ତି ଗୁପ୍ତେ ଥିଲା, କାଳାନ୍ତେ ଶୟନୁ ଉଠିଲା। ସେ ଶକ୍ତି ତୋର ଆଜ୍ଞା ଭାବେ, ସତ୍ୱାଦି ଭେଦ କଲା ତେବେ। ତହୁଁ ମହତ ଅହଙ୍କାର, କାଳାଗ୍ନି ଆକାଶ ସମୀର। ତେଣୁ ଭଗବାନ କହୁଛନ୍ତି, ଭଗବାନ ଶଙ୍କର ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ଗୁଣାବଳୀ କଥା କହୁଛନ୍ତି, ସେ କହୁଛନ୍ତି ଯେ ଆଦି ପୁରୁଷ ତୁମ୍ଭେ ପର, ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର। ଏଇ ବ୍ରହ୍ମାଣ୍ଡର ତୁମେ ହେଉଛ ଈଶ୍ୱର। ସେଥିପାଇଁ ଭଜନ ପ୍ରାର୍ଥନା ଆମର କୁହାହେନି, କୋଟି ବ୍ରହ୍ମାଣ୍ଡ ଈଶ୍ୱର ବିଶ୍ୱପତି, ତୁମେ ଅନନ୍ତ ଅବ୍ୟକ୍ତ ଆଦିଶକ୍ତି। କୋଟି ବ୍ରହ୍ମାଣ୍ଡ ଈଶ୍ୱର ବିଶ୍ୱପତି, ତୁମେ ଅନନ୍ତ ବ୍ୟକ୍ତ ଆଦି ଶକ୍ତି। ତେଣୁ ହୋଇ ନିରାକାର ବ୍ୟାପ୍ତ ଚରାଚର, ହୋଇ ନିରାକାର ବ୍ୟାପ୍ତ ଚରାଚରେ, ଗୁରୁଦେବ ଦୟା କର ଦୀନ ଜନେ। ତେଣୁ କୋଟି ବ୍ରହ୍ମାଣ୍ଡର ଯିଏ ଈଶ୍ୱର, ସେ ସମସ୍ତ ଜନମାନଙ୍କର ଗୁରୁ। ତାଙ୍କୁ ଟିକେ ମନେ ରଖିଲେ, ଯେମିତି ଆମେ କହିଥାଏ, ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣ ହେଉଛନ୍ତି ସମସ୍ତ ସାରା ବିଶ୍ୱର ସେ ହେଉଛନ୍ତି ଗୁରୁ, କାରଣ ସେ ଆମକୁ ପଥ ପ୍ରଦର୍ଶନ କରିଥାନ୍ତି ବିଭିନ୍ନ ଉପାୟରେ। ସେ ପାର୍ଥକୁ ଗୀତାରେ କୁହନ୍ତୁ ବା ତାଙ୍କର ସମସ୍ତ ଚରିତ୍ର ଯାହା ଆମେ ଅବଲୋକନ କରିଥାଏ ବା ଯାହା ପାଠ କରିଥାଏ, ତାଙ୍କୁ ଲକ୍ଷ୍ୟ କରିଥାଏ, ସେ ହିଁ ଶ୍ରେଷ୍ଠ ଗୁରୁ। ତେଣୁ ଭଗବାନ ଶଙ୍କର କହିଲେ ଯେ ଭଗବାନ ବିଷ୍ଣୁଙ୍କୁ ଏହିପରି ଭାବରେ ନିଷ୍ଠାର ସହିତ ତୁମେ ଯଦି ଭକ୍ତି କରିବ, ତାହେଲେ ଏ ଭବ ସଂସାରରୁ ପାର ହେଇଯିବ, ଏ ଭବ ଦୁଃଖ ତୁମକୁ ଛୁଇଁ ପାରିବ ନାହିଁ ବା ଭବ ଯାତନାରେ ତୁମେ ପଡ଼ିବ ନାହିଁ। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଲୋଚନା ହେବ, ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ପାଠ କରିବା। ଆଜି ଆମର ପାଠକୁ ଏଇଠି ବିଶ୍ରାମ ଦେବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି।